ଜଲ୍ଦି କର, ଜଲ୍ଦି କର, ତମ ହାତରେ ମାତ୍ର ଆଉ 2 ମିନିଟ୍ ବାକି ଅଛି। ଆରେ ଜଲ୍ଦି କର।
ଏ ଚାବି ଲାଗୁନି କାହିଁକି? ଓମ୍ ନମଃ ଶିବାୟ। ମୁଁ ତ ଦେଖାଯାଉଛି, ତାମାନେ ମୁଁ ଠିକ ହେଇଗଲି। ଯାଦୁକରଜି, ଏ ନିଅନ୍ତୁ ଆପଣଙ୍କ ବ୍ରେସଲେଟ୍ ଆଉ ଚାବି। ଆଉ ପ୍ଲିଜ ମୋ ପରିବାରକୁ ଜଲ୍ଦି ଠିକ କରନ୍ତୁ, ମାତ୍ର ଆଉ 15 ସେକେଣ୍ଡ ରହିଲା।
ଠିକ ଅଛି। ଓଁ ହ୍ଲିଂ କ୍ଲିଂ ଶ୍ଲିଂ ସ୍ୱାହା।
ଯାଦୁକରଜି, ଯାଦୁକରଜି, ଆପଣ କୁଆଡ଼େ ଚାଲିଗଲେ?
ତମକୁ ମୋ କଥା ଶୁଣା ଯାଉଛି?
ହଁ, ମୁଁ ଆପଣଙ୍କ କଥା ଶୁଣିପାରୁଛି, କିନ୍ତୁ ଆପଣ କୋଉଠି ଅଛନ୍ତି? ଆପଣ ଏମିତି କେମିତି ଗୋଟେ ସେକେଣ୍ଡରେ ଗାୟବ ହେଇପାରିଲେ? ଆଉ ମୁଁ ଆପଣଙ୍କ କଥା କେମିତି ଶୁଣିପାରୁଥିଲି? କାହିଁକି ନା ଏ କଙ୍କଣ ପିନ୍ଧିବାର ପାଖାପାଖି ଘଣ୍ଟେ ପରେ ମୁଁ ଗାୟବ ହେଇଯାଇଥିଲି, ଆଉ ମୋ କଥା କେହି ବି ଶୁଣିପାରୁନଥିଲେ।
ମୁଁ ଏଇ କିଛି ଦିନ ହବ ଗୋଟେ ନୂଆ ମନ୍ତ୍ରର ଅଭ୍ୟାସ କରୁଥିଲି, ଆଉ ମୋତେ ପରୀକ୍ଷା କରିବାକୁ ଏ ବ୍ରେସଲେଟର ଆବଶ୍ୟକତା ଥିଲା। ଆଉ ଏବେ ଏ ମନ୍ତ୍ର କାମ କରିଗଲା। ଆଉ ଏବେ ଏ ନୂଆ ମନ୍ତ୍ର ସାହାଯ୍ୟରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଗାୟବ ହେଇଯିବି, ଆଉ ତାପରେ ସମସ୍ତେ ମୋ କଥା ଶୁଣିପାରିବେ।
ଯାଦୁକରଜି, ଆପଣଙ୍କୁ ତ ବ୍ରେସଲେଟ୍ ଆଉ ତା ଚାବି ମିଳିଗଲା, ପ୍ଲିଜ ଏବେ ମୋ ପରିବାରକୁ ମୁକ୍ତ କରିଦିଅନ୍ତୁ।
ମୁଁ ଏ କାମ କରିପାରିବିନି।
ଯାଦୁକରଜି, ସମୟ ତ ସରିଗଲା। ତାମାନେ କଣ ଆମ ପରିବାର କେବେ ବି ଠିକ ହବନି?
ସେ 24 ଘଣ୍ଟାର ଚେତାବନୀ ଏ ବ୍ରେସଲେଟ୍ ଆଉ ଏ ଚାବି ପାଇବା ପାଇଁ ଥିଲା। ଏବେ ତମର ପୁରା ପରିବାର ତରଳି ତରଳି ଗାୟବ ହେଇଯିବେ। ଆଉ ଯେମିତି ଏ ବରଫ ତରଳି ଯିବ, ଜଣ ଜଣ କରି ସମସ୍ତେ ଏ ପରିବାରର ସବୁଦିନ ପାଇଁ ଗାୟବ ହେଇଯିବେ।
ତାମାନେ କଣ ମୋ ପୁରା ପରିବାର ଶେଷ ହେଇଯିବ? ନାଇଁ ଯାଦୁକରଜି, ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣ ମୋ ପରିବାରର ଅବସ୍ଥା ଏମିତି କରିଛନ୍ତି, ଆଉ ସେମାନଙ୍କୁ ଠିକ କରିବା ଦାୟିତ୍ୱ ବି ଆପଣଙ୍କର। ଆପଣ ହିଁ ମୋ ପରିବାର ଲୋକଙ୍କୁ ଠିକ କରିବେ। ଆପଣ ଯେ ପର୍ଯ୍ୟନ୍ତ ମୋ ପରିବାର ଲୋକଙ୍କୁ ଠିକ କରିନାହାନ୍ତି, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ମୁଁ କହିଲି ନା, ଏସବୁ ମୋ ହାତରେ ନାହିଁ।